ରାଉରକେଲାର ଝିଅ, ବଲିଉଡରେ ତାଙ୍କର ଜଲବା। ଜାତୀୟସ୍ତରରେ ବିଭିନ୍ନ ଡ୍ୟାନ୍ସ ରିଆଲିଟି ସୋ'ରେ ଠୁମକା ଲଗାଇ ସେ କିଣିଛନ୍ତି ଦର୍ଶକଙ୍କ ମନ। ଆଉ ନିକଟରେ ସୋନି ଟିଭିରେ ପ୍ରସାରିତ ଡ୍ୟାନ୍ସ ରିଆଲିଟି ଶୋ ଇଣ୍ଡିଆଜ ବେଷ୍ଟ ଡ୍ୟାନ୍ସରରେ ସେକେଣ୍ଡ ରନର୍ସ ଅପ୍ ସ୍ଥାନ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ସେ ହେଉଛନ୍ତି ରୋଜା ରଣା। ଆଜି ଆମ ସହିତ ଅଛନ୍ତି ରୋଜା। ତାଙ୍କ ସହିତ କଥା ହେବା ଆଉ ଏତେ କମ୍ ବୟସରେ ସେ କେମିତି ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି ଓ ତାଙ୍କର ଡ୍ୟାନ୍ସ ଜର୍ଣ୍ଣି କେମିତି ରହିଛି ଜାଣିବା। ରୋଜା, ପ୍ରଥମେ ତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so much. ମୁଁ ସବୁ ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ କହୁଛି।
ରୋଜା, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ଡ୍ୟାନ୍ସ ଜର୍ଣ୍ଣି, ଷ୍ଟିଲ୍ ସିଟି ରାଉରକେଲାରୁ ମାୟାନଗରୀ ମୁମ୍ବାଇ, ଏଇ ଯାତ୍ରା କେମିତି ଆରମ୍ଭ ହେଲା?
ମୋ ଡାନ୍ସ ଜର୍ଣ୍ଣି ମୂଳରୁ ଷ୍ଟାର୍ଟ ହେଇଯାଇଛି ଯେତେବେଳେ ମୁଁ ଦେଢ଼ ବର୍ଷର ଥିଲି। ମୁଁ ଛୋଟବେଳୁ ଡାନ୍ସ କରୁଛି, ଦେଢ଼ ବର୍ଷରୁ। ଆଉ ମୋ ମାଆଙ୍କର ଗୋଟେ ସ୍ୱପ୍ନ ଥିଲା କି ମୋର ଗୋଟେ ଝିଅଟେ ହଉ ଯିଏ ଡାନ୍ସର ହଉ, କାରଣ ସେଇଟା ପୁରା ହେଇଗଲା ଭଗବାନଙ୍କ ଆଶୀର୍ବାଦରୁ। ଆଉ ମୁଁ ଦେଢ଼ ବର୍ଷରୁ ଡାନ୍ସ କରୁଛି। ତାପରେ 3 ବର୍ଷରୁ ମୁଁ ଡାନ୍ସ କମ୍ପିଟିସନରେ ଓହ୍ଲେଇଲି। ମୋ ବାପା ମା ଜାଣିପାରିଲେ କି ମୁଁ ଡାନ୍ସ ପ୍ରତି ମୋର ବହୁତ ପ୍ୟାସନ୍ ଅଛି। ପ୍ୟାସନ୍ ନାହିଁ, ମୁଁ ପୁରା ପାଗଳା ଅଛି ଡାନ୍ସ ପ୍ରତି। ତ ମୁଁ ଏଇଠୁ ଧୀରେ ଧୀରେ କମ୍ପିଟିସନ୍ ଦେଲି। କମ୍ପିଟିସନ୍ ପରେ 8 ବର୍ଷ ବୟସରେ ମୁଁ ମାୟାନଗରୀ ବମ୍ବେ ଆଗେ ଯାଇଥିଲି। ବୁଗି ବୁଗିରେ ସିଲେକ୍ଟ ହେଇଥିଲି। ଯେତେବେଳେ ଗୋଟେ ଡାନ୍ସ କମ୍ପିଟିସନ୍ ଥିଲା ସେତେବେଳେ ନ୍ୟାସନାଲ୍ ଟେଲିଭିଜନରେ ବୁଗି ବୁଗି, ସେଇଠି ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ଧୀରେ ଧୀରେ ବୁଗି ବୁଗି ଥ୍ରୁରୁ ହିଁ ମୋର ଅପରଚ୍ୟୁନିଟି ଆଉ ସବୁ ଯେଉଁ ଯେତେ ବି ସ୍କୋପ୍ ମୋ ପାଇଁ ଖୋଲିଲା। ଆଉ ଆଜିକୁ 18 ବର୍ଷ ହେଇଗଲାଣି ମୁଁ ବମ୍ବେରେ ରହୁଛି ଆଉ ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର କାମ କରୁଛି।
ଡ୍ୟାନ୍ସ ପ୍ରତି ଦୁର୍ବଳତା ପିଲାବେଳୁ ଥିଲା ନା କାହାକୁ ଦେଖିକି ଆପଣ ଅନୁପ୍ରେରିତ ହେଲେ? ଦେଖାଯାଏ କି ବହୁତ କେସ୍ରେ ଡ୍ୟାନ୍ସକୁ ଏତେ ଫ୍ୟାମିଲି ଲୋକ ସପୋର୍ଟ କରନ୍ତିନି, କହନ୍ତି ଡ୍ୟାନ୍ସ କରିକି କ'ଣ କ୍ୟାରିୟର କରିବ, କ'ଣ ଭବିଷ୍ୟତ କରିବ। ତ ଆପଣଙ୍କୁ ଏଇ ଡ୍ୟାନ୍ସ ପ୍ରତି ଦୁର୍ବଳତାଟା କେମିତି ଆସିଲା ଆଉ ପରିବାରରୁ କେମିତି ସପୋର୍ଟ ମିଳେ, ସେଇ ବିଷୟରେ ଟିକେ କହିବେ କି?
ଆକ୍ଚୁଆଲି ମୋ ମମିର ଦୁର୍ବଳତା ଥିଲା ଡାନ୍ସ ପ୍ରତି ବହୁତ, କିନ୍ତୁ ସେତେବେଳେ କ'ଣ, ସେତେବେଳେ ପେରେଣ୍ଟସ୍ ଏତେ ସପୋର୍ଟ କରୁନଥିଲେ। ତ ତାଙ୍କର ଯେଉଁ ଇଚ୍ଛାଟା ଥିଲା ସେଇଟା ସେ ପୂରଣ କରିପାରିନଥିଲେ। ତାଙ୍କୁ ସବୁବେଳେ ଇଚ୍ଛା ଥିଲା କି ସେ ବମ୍ବେ ଆସିବେ। ମମି ମୋତେ ପଛେ କହିଲେ କି ମୁଁ ସବୁବେଳେ ଚାହୁଁଥିଲି କି ମୋର ଝିଅଟେ ହଉ ଯେ ଡାନ୍ସ କରୁ, କାହିଁକି ତାଙ୍କୁ ଡାନ୍ସ ପ୍ରତି ବହୁତ ୱିକନେସ୍ ଥିଲା। ଆଉ ସେଇଟା ହିଁ ଭଗବାନ ଶୁଣିଲେ। ଆଉ ମୁଁ ଦେଢ଼ ବର୍ଷରୁ ଡାନ୍ସ କରି ଆସୁଛି। ଆଉ ଏମିତି ମୁଁ କହିବାକୁ ଗଲେ ଠିକ୍ ରହିବ କି ମୁଁ ଦୁନିଆର ସବୁଠୁ ଲକି ଚାଇଲ୍ଡ। ଏମିତି ବାପା ମା ସମସ୍ତଙ୍କୁ ମିଳନ୍ତୁ। ଆଉ ମୋ ବାପା ମା ମୋତେ ସବୁ କିଛି ସାକ୍ରିଫାଇସ୍ କରିକି ମୋତେ ସପୋର୍ଟ କରିଛନ୍ତି। ମୋ ବାପା ସବୁବେଳେ ମୋ ପାଖରେ ଛିଡ଼ା ହେଲେ, କାରଣ ସେ ତାଙ୍କ ଜବ୍ ଛାଡ଼ିଦେଲେ ତାକି ମୁଁ ବମ୍ବେରେ ଯାଇକି ସେଟେଲ୍ ହେ, ବମ୍ବେରେ ମୋର ଡ୍ରିମ୍ ପୁରା କରେ, କାହିଁକି ସିଏ ମୋ ଡ୍ରିମ୍କୁ ନିଜ ଡ୍ରିମ୍ ବନେଇ ଦେଇଥିଲେ। ଆଉ ଯେତେ ପ୍ୟାସନ୍ ମୋ ଭିତରେ ଏବେ ଅଛି ସେଇଟା ମୋ ବାପା ମାଆଙ୍କ ପାଇଁ ଅଛି। ଆଉ ସ୍ପେଶାଲି ମୋ ବାପା ମୋତେ ବହୁତ ଲାଇଫ୍ରେ ପ୍ୟାସନେଟ୍ ବନେଇଛନ୍ତି। ସେ କେବେ ବି ମୋତେ କହିନାହାନ୍ତି କି ନାଇଁ ତୋତେ ଡାନ୍ସ କରିବାର ନାହିଁ। ସେ ଓଲଟା ମୋତେ ସବୁବେଳେ କହିବେ କି ତୁ ଯେମିତି ଯାହା ହେଇଯାଉ ତୁ 2 ଘଣ୍ଟା ପ୍ରାକ୍ଟିସ୍ କରିବୁ। ଆଉ ଛୋଟବେଳୁ ଏଇ ଜିନିଷ ମୋର ରହିଛି କି ମୁଁ ଡାନ୍ସ କରୁଥିଲି, ପାଠ ପଢ଼ୁଥିଲି, ଡାନ୍ସ କରୁଥିଲି, ପାଠ ପଢ଼ୁଥିଲି। ଆଉ ମୁଁ ମାନେ ଆଜି ମୁଁ ବମ୍ବେରେ ରହିଛି ଆଉ ମୁଁ ବମ୍ବେରେ କିଛି କିଛି ବି କରୁଛି ଯଦି ମୋ ବାପା ମାଆଙ୍କ ପାଇଁ।
ଆପଣଙ୍କର ବାପା କିଛି ବର୍ଷ ତଳେ ଚାଲି ଯାଇଛନ୍ତି। ଆପଣ ତାଙ୍କୁ ବହୁତ ଟାଇମ୍ରେ ମିସ୍ କରନ୍ତି। ତ ଏବେ ଯେଉଁ ବାପାଙ୍କର କମି ଆଉ ଆପଣଙ୍କର ଡ୍ୟାନ୍ସ ଭିତରେ ଆପଣ କେଉଁଠି ନା କେଉଁଠି ତାଙ୍କୁ ମନେ ପକାଉଥିବେ।
ମୋ ବାପା ହେଇଗଲାଣି 6 ବର୍ଷ ହେଇଗଲାଣି, ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଆଉ ମୋ ବାପା ବହୁତ ମାନେ କେଜାଣି ମୁଁ ଜାଣିନି, କିନ୍ତୁ ତାଙ୍କ ଝିଅ ହେଇକି ମୁଁ ଏତିକି କହିପାରେ କି ମୋ ବାପା ବହୁତ ଅଲଗା ଥିଲେ। ମାନେ ତାଙ୍କ ଭିତରେ ଯେଉଁ ପ୍ୟାସନ୍ ଥିଲା ମୁଁ କେବେ ବି କେଉଁ ମାନେ ଦେଖିନି କାହା ଭିତରେ ବି ଏତେ ପ୍ରତି। ଆଉ ସବୁବେଳେ ଝିଅ ଝିଅ, ମାନେ ମୋ ପାଇଁ ସେ ଏତେ ପାଗଳା ଥିଲେ। ମମି ବେଳେବେଳେ କହୁଥିବେ କି ତାକୁ ଛାଡ଼ିଦିଅ, ଏତେ ଟେନସନ୍ ନିଅନି, କିନ୍ତୁ ଗୋଟେ ବାପା ଗୋଟେ ଝିଅ ପ୍ରତି ଦୁର୍ବଳତା ବହୁତ ଥାଏ। ଆଉ ସେ ତାଙ୍କର ସବୁ କିଛି ମୋ ପାଇଁ ନିଛାର କରିଦେଇଥିଲେ, ସବୁ କିଛି A to Z। ମୁଁ ମାନେ କହିଲେ ମୁଁ ବମ୍ବେରେ ରହୁଥିଲି, କିନ୍ତୁ ମୋର ସବୁ କାମ ଯେତିକି, ମୋର ସବୁ ପାଠପଢ଼ା, ସବୁ ଜିନିଷ ସେ ଦେଖୁଥିଲେ। ତାଙ୍କ କମି ଫିଲ୍ ସବୁଦିନ ହୁଏ। ଏମିତି ଗୋଟେ ଦିନ ହୁଏନି କି ମୋ ବାପା କଥା, ମୋ ବାପା ଚେହେରା ମୋ ସାମ୍ନାରେ ଆସେନି, ସବୁବେଳେ ଆସେ। କିନ୍ତୁ ମୁଁ ଜାଣିଛି ସେ ଫିଜିକାଲି ତ ନାହାନ୍ତି, କିନ୍ତୁ 24/7 ସେ ମୋତେ ମୋ ପାଖରେ ଅଛନ୍ତି। ଆଉ ଯେତେବେଳେ ମୁଁ ଡାନ୍ସ କରେ, ସ୍ପେଶାଲି ଯେତେବେଳେ ଡାନ୍ସ କରେ, ମୁଁ ତାଙ୍କୁ ସବୁବେଳେ ସାମ୍ନାରେ ଦେଖେ। ଏଇଟା ମୁଁ ଯେତେବେଳେ, ଏଇଟା ମୋର ନିଜର ଅନୁଭୂତି ରହିଛି। ମୁଁ ବି ଯେତେବେଳେ ମାନେ ଆଇବିଡ଼ିରେ ବି ଏବେ ଯେତେବେଳେ ମୁଁ ଷ୍ଟେଜ୍ରେ ଡାନ୍ସ କରେ, ମୁଁ ସବୁବେଳେ ଦେଖିଛି କି ମୋ ବାପା ସାମ୍ନାରେ ଛିଡ଼ା ହେଇଛନ୍ତି, ସ୍ମାଇଲ୍ କରୁଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ଏଇଟା କେଜାଣି ସମସ୍ତେ ବୁଝିବେ କି ନାହିଁ, କିନ୍ତୁ ଏଇଟା ତାଙ୍କ ଝିଅ ହେଇକି ମୁଁ ସବୁବେଳେ ଫିଲ୍ କରିପାରିଛି।
ରୋଜା, ଯେତେବେଳେ ଆପଣ ରାଉରକେଲା ଛାଡ଼ିକି ମୁମ୍ବାଇକୁ ଗଲେ, ନିହାତି ଭାବେ ଆପଣଙ୍କର ଯେତେବେଳେ ଷ୍ଟାର୍ଟ ହେଲା ଡ୍ୟାନ୍ସର ଯାତ୍ରାଟା ଷ୍ଟାର୍ଟ ହେଲା, ଆଉ ଏବେ ଯାଇକି ଆପଣ ମୁମ୍ବାଇରେ ବହୁତ ବଲିଉଡ଼ର ଆକ୍ଟରଙ୍କ ସହିତ କାମ କରୁଛନ୍ତି ଆଜ୍ ଏ କୋରିଓଗ୍ରାଫର। କିନ୍ତୁ ଆପଣଙ୍କ କ୍ୟାରିୟରରେ କିଛିଟା ଚ୍ୟାଲେଞ୍ଜ ଆସିଥିବ ନିହାତି ଭାବରେ। ଆପଣ କିଛିଟା ଏମିତି ସିଚୁଏସନ୍ ଫେସ୍ କରିଥିବେ ଯେଉଁଠି ଲାଗିଥିବ କି ନାଇଁ, ଆଉ କିଛି ହେବନି, ମୋତେ କିଛି ରାସ୍ତା ଦିଶୁନି, ଆଉ ଗିଭ୍ ଅପ୍ କରିବାର ମେଣ୍ଟାଲିଟି କେବେ ଆସିଛି କି?
ସତ କହିବାକୁ ଗଲେ, ଅନେଷ୍ଟଲି ମ୍ୟାମ୍, କେବେ ବି ନାହିଁ। ମୁଁ ବହୁତ ବ୍ଲେସ୍ଡ ରହିଛି କି ମୁଁ ସବୁବେଳେ ବହୁତ ଭଲ ଭଲ ଲୋକଙ୍କ ସହିତ କାମ କରିଛି। ହଁ, ଷ୍ଟ୍ରଗଲ୍ ଆସେ, ଅପ୍ସ ଆଣ୍ଡ ଡାଉନ୍ସ ଆସେ। ସ୍ପେଶାଲି ମୋ ବାପାଙ୍କ ଗଲା ପରେ ମୋର ଟିକେ ମେଣ୍ଟାଲି ମୁଁ ଟିକେ ୱିକ୍ ଥିଲି, ମାନେ ଡିଫିକଲ୍ଟ ଥିଲା କୋପ୍ ଅପ୍ କରିବା, ଆଉ ଥରେ କେମିତି ବ୍ୟାକ୍ କରିବି, ଆଉ ଥରେ କେମିତି କାମ କରିବି। ଗୋଟେ ବାପା ଯେତେବେଳେ ଚାଲିଯାଏ, ମାନେ ବହୁତ ବଡ଼ ଷ୍ଟ୍ରେନ୍ଥ ସେ ମୋର। କିନ୍ତୁ ମୁଁ ସବୁବେଳେ ଭାବେ କି ମୁଁ ମୋ ବାପାର ଝିଅ। ସେ ଯେତିକି ଷ୍ଟ୍ରଙ୍ଗ ମୋତେ ଲାଇଫ୍ରେ ବନେଇଛନ୍ତି, ହେଡ଼୍ ଷ୍ଟ୍ରଙ୍ଗ, ସେ ସବୁବେଳେ ମୋତେ କୁହନ୍ତି କି ମୁଁ ସବୁବେଳେ ତୋ ପାଖରେ ରହିବିନି, ତୋତେ ନିଜ ବାଟ ନିଜେ ଚାଲିବାକୁ ପଡ଼ିବ। ଏଇ ଯେଉଁ ବିଶ୍ୱାସଟା ସେ ମୋତେ ଦେଇଥିଲେ, ଏଇ ଯେଉଁ ମୋଟିଭେସନଟା ଦେଇଥିଲେ, ଏଇ ଯେଉଁ ୱାର୍ଡ଼ସ୍ ଅଫ୍ ୱିଜଡମ୍ କହିବାକୁ ଗଲେ ସେ ମୋତେ ଯେଉଁ ଦେଇଛନ୍ତି, ଆକ୍ଚୁଆଲି ସେଥିପାଇଁ ମୁଁ ବମ୍ବେରେ କିଛି ବି ହେଇଯାଉ ମୁଁ ନିଜକୁ ଛିଡ଼ା କରିଦିଏ, କାରଣ ମୁଁ ଜାଣିଛି ମୋ ବାପାର ଷ୍ଟ୍ରେନ୍ଥ ମୋ ପାଖରେ ଅଛି ଆଉ ମୋ ମମିର ଭଲ ପାଇବାଟା ମୋ ପାଖରେ ଅଛି।
ବହୁତ ବଢ଼ିଆ କଥା ରୋଜା, ଏଇଟା ଜୀବନର ଆକ୍ଚୁଆଲି ଗୋଟେ ମାନେ ମନ୍ତ୍ର।
Thank you.
ତାହେଲେ ଆପଣ ଆଜି ଯାଏ ବହୁତ ସାରା ଡ୍ୟାନ୍ସ ରିଆଲିଟି ସୋରେ ଭାଗ ନେଇଛନ୍ତି, ଡ୍ୟାନ୍ସ ଇଣ୍ଡିଆ, DOD, DID ଭଳି କେତେଟା କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି। ତ ଆପଣ ଗୋଟେ ଏମିତି ଗୋଟେ ମୋମେଣ୍ଟ ଆମ ସହିତ ସେୟାର କରିବାକୁ ଚାହିଁବେ କି ଯୋଉଟା ଆପଣଙ୍କ ପାଇଁ ସବୁବେଳ ପାଇଁ ମେମୋରେବଲ୍?
ଫର୍ଷ୍ଟ ବମ୍ବେ ଯିବା ଆଉ ବୁଗି ବୁଗିରେ ଡ୍ୟାନ୍ସ କରିବାଟା ହେଲା ସବୁଠୁ ବଡ଼ ମେମୋରେବଲ୍ ଡେ। ମୁଁ 8 ବର୍ଷର ଥିଲି। ବମ୍ବେ ଭଳିଆ ଜାଗାରେ ଯାଇକି ସେ ଏତେ ବଡ଼ ପ୍ଲାଟଫର୍ମରେ ଛିଡ଼ା ହେଇକି ଜାଭେଦ ଜାଫରି, ନାଭେଦ ସର୍ ଆଉ ରବି ବେହେଲଙ୍କ ସାମ୍ନାରେ ପରଫର୍ମ କରିବା, ମାନେ ସେଇଟା ହିଁ ମାନେ ମୋ ପାଇଁ ଲାଇଫ୍ର ସବୁଠୁ ମେମୋରେବଲ୍ ଡେ ରହିବ। ଫର୍ଷ୍ଟ ଟାଇମ୍ ବମ୍ବେ ଯିବା ଆଉ ଫର୍ଷ୍ଟ ଟାଇମ୍ ନ୍ୟାସନାଲ୍ ପ୍ଲାଟଫର୍ମରେ ପରଫର୍ମ କରିବା, ଏମିତି ବହୁତ ମେମୋରିଜ୍ ଅଛି, କିନ୍ତୁ ମୁଁ ସବୁବେଳେ ଫର୍ଷ୍ଟକୁ ପ୍ରାୟୋରିଟି ଦେବି, କାରଣ ସେଇଟା ହିଁ ମୋ ପାଇଁ ଗୋଟେ ଫର୍ଷ୍ଟ ଡୋର୍ ଓପେନ୍ ହେଇଗଲା, ବମ୍ବେରେ ଅପରଚ୍ୟୁନିଟି ମିଳିଗଲା ମୋତେ ବୁଗି ବୁଗି ଦ୍ୱାରା। ତ ମୁଁ ସବୁବେଳେ କହିବି କି ଏଇ ଯେଉଁ ମେମୋରିଟା ମୁଁ ମାନେ ସବୁବେଳେ ଯେତେବେଳେ ମୁଁ ସବୁ ମେମୋରିଜକୁ ଏମିତି ଫ୍ଲାସବ୍ୟାକ୍ରେ ଯାଇକି ସବୁ ମନେ ପକାଏ, ମୋତେ ସବୁବେଳେ ଏଇଟା ହିଁ ଦେଖାଯାଏ କି ମୁଁ ରାଉରକେଲାରୁ ଟ୍ରେନ୍ରେ ଯାଇକି ବାପା ମାଆଙ୍କ ସହିତ ଅଡ଼ିସନ୍ ଦେଇକି ଫର୍ଷ୍ଟ ଟାଇମ୍ ସିଲେକ୍ଟ ହେଲି, ବୁଗି ବୁଗିରେ ପାଦ ଦେଲି ଆଉ ବୁଗି ବୁଗିରେ ପରଫର୍ମ କଲି ନ୍ୟାସନାଲ୍ ଟେଲିଭିଜନରେ। ସେତେବେଳେ ଓଡ଼ିଶାରୁ ମୁଁ ଯାଇଥିଲି ପ୍ରଥମ ଗୋଟେ ଫର୍ଷ୍ଟ ଝିଅ ଯାଇଥିଲି ଆଉ ସବୁ ଓଡ଼ିଶା ଲୋକ ରେକଗ୍ନାଇଜ୍ କରିଥିଲେ। ଏଇଟା ହିଁ ମୋ ପାଇଁ ସବୁଠୁ ବେଷ୍ଟ ମେମୋରି।
ରୋଜା, ବହୁତ ପିଲା ଆକ୍ଚୁଆଲି ଯାଆନ୍ତି ବି ଟାଉନ୍ ମୁମ୍ବାଇ ବଲିଉଡ଼କୁ ସ୍ୱପ୍ନ ନେଇକି କାମ କରିବାର, କିନ୍ତୁ ବହୁତ ଆମେ ବି ଦେଖିଛୁ ଆଗରୁ ବି କିଛିଟା ଏମିତି ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟ ନେଇକି ଯାଆନ୍ତି, ସ୍ୱପ୍ନ ନେଇକି ଯାଆନ୍ତି, କିନ୍ତୁ ତାଙ୍କୁ ସେଇ ବଲିଉଡ଼ରେ, ସେଇ ମୁମ୍ବାଇରେ ସେଇ ସ୍କୋପ୍ ମିଳେନି। କିନ୍ତୁ ଆପଣଙ୍କୁ ସ୍ୱପ୍ନକୁ ଡେଣା ମିଳିଛି, ଆପଣ ଏବେ ବହୁତ ଭଲ କାମ କରିଛନ୍ତି ଆଉ ଆପଣଙ୍କୁ ସଫଳତା ବି ଧୀରେ ଧୀରେ ମିଳୁଛି।
ମୁମ୍ବାଇ ଭଳିଆ ଜାଗାରେ ସ୍ପେଶାଲି ଗୋଟେ ଝିଅ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା, ଲୋକ ବହୁତ କିଛି କୁହନ୍ତି, ଭାବନ୍ତି, କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ସିଓରିଟି ଆଉ ଏତିକି ସିଓର କହିପାରିବି କି ଆପଣ ଅଗର କିଛି ବି ଆପଣଙ୍କ ଫୋକସ୍ ଅଛି, ଆପଣ ଜାଣିଛନ୍ତି କି ଆପଣ ଏଇଟା ଆଚିଭ୍ କରିବାର ଅଛି, ଆପଣଙ୍କୁ କେହି ବି ତଳକୁ ଆଣିପାରିବେନି। ହଁ, ମୁମ୍ବାଇରେ ରହିବାକୁ ଗୋଟେ ଫଣ୍ଡା ଅଛି, ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ମେଣ୍ଟାଲି, କାରଣ ମାନେ ବହୁତ ଡିଫିକଲ୍ଟ ଲାଇଫ୍, ସେଇଠିକାର ଲାଇଫ୍ ବହୁତ ଡିଫିକଲ୍ଟ, ଲାଇଫ୍ ବହୁତ ଫାଷ୍ଟ। ଆପଣଙ୍କୁ ସେତିକି ସ୍ପିଡ଼ ହେବାକୁ ପଡ଼ିବ, ସ୍ପିଡ଼ ନେବାକୁ ପଡ଼ିବ ସେତିକି, ମାନେ ଗୋଟେ କମ୍ପେଟିଟିଭ୍ ଲାଇଫ୍ ବହୁତ, ମାନେ ନେକ୍ ଟୁ ନେକ୍ କମ୍ପିଟିସନ୍ ବହୁତ ଥାଏ। ଆଉ ମୁଁ ଆକ୍ଚୁଆଲି ପ୍ରକୃତିରେ ବହୁତ କମ୍ପେଟିଟିଭ୍, ତ ସେଥିପାଇଁ ଏଇସବୁ ଜିନିଷ ମୁଁ ନେଇକି ଆଉ ଏଇଠିକାର ଯେଉଁ କଲଚର୍, ଆମର ଓଡ଼ିଶାର ଯେଉଁ କଲଚର୍ ନେଇକି ମୁଁ ସେପଟେ ଯାଇଛି, ତ ସମସ୍ତେ ମୋତେ କୁହନ୍ତି ଆପଣଙ୍କର କଲଚର୍ ବହୁତ ଭଲ। ତ ମୁଁ ନିଜକୁ ବହୁତ ବ୍ଲେସ୍ଡ ମାନେ କି ଯେତେବେଳେ ଲୋକ ସେଇଠି ମୋତେ କୁହନ୍ତି ଓଡ଼ିଶାର କଲଚର୍ ବହୁତ ଭଲ ଆଉ ଓଡ଼ିଶାର କଲଚର୍କୁ ତୁ ରେପ୍ରେଜେଣ୍ଟ କରୁଛୁ, ସେଇଟା ହିଁ ମୋର ଷ୍ଟ୍ରେନ୍ଥ ବନିଯାଏ।
ଆପଣ ତ ମାଧୁରୀ ଦୀକ୍ଷିତ, ଟେରେନ୍ସ ଲୁଇସ୍, ଗୀତା କପୁରଙ୍କ ଭଳି ବହୁତ ବଡ଼ ବଡ଼ ଡ୍ୟାନ୍ସରଙ୍କ ସାମ୍ନାରେ ନିଜର ଡ୍ୟାନ୍ସ ପରିବେଷଣ କରିଛନ୍ତି। ଡ୍ୟାନ୍ସରେ କାହାକୁ ଆଦର୍ଶ ବୋଲି ମାନନ୍ତି?
ଡାନ୍ସରେ ମୁଁ କାହାକୁ ଆଇଡଲ୍ ମାନେ, ଆକ୍ଚୁଆଲି ଯିଏ ମୁଁ ଯାହାକୁ ସବୁଠୁ ବଡ଼ ଲାଇଫ୍ରେ ଆଇଡଲ୍ ମାନେ, ସେ ହେଲା ମାଇକେଲ ଜ୍ୟାକ୍ସନ୍। ମାନେ ତାଙ୍କ ଭକ୍ତ ଭଳିଆ ମୁଁ ଆକ୍ଚୁଆଲି। ମୁଁ ବହୁତ ମାନେ ତାଙ୍କୁ। କେତେ ବି ସିଙ୍ଗର ଷ୍ଟାର୍ସ ଅଛନ୍ତି ଦୁନିଆରେ, କିନ୍ତୁ ମୋ ପାଇଁ ମାଇକେଲ ଜ୍ୟାକ୍ସନ୍ ହେଲା ମାନେ ଦ ଗଡ୍ ଅଫ୍ ଡାନ୍ସ। ସେ ଡାନ୍ସର ବି, ସେ ସିଙ୍ଗର ବି, ସେ ଆର୍ଟିଷ୍ଟ ବି। ତ ଏଇ ସବୁ ଜିନିଷ ଦେଖିକି ମୁଁ ବହୁତ ଇନ୍ସପାୟାର ହୁଏ। କିନ୍ତୁ ବଲିଉଡ ଇଣ୍ଡଷ୍ଟ୍ରିରେ ଅଗର ମୁଁ କାହାକୁ ଡାନ୍ସର ଆଇଡଲ୍ କହିବି, ସେ ହେଲା ଏ ନମ୍ବର 1 ହୃତିକ ରୋଶନ ଆଉ ମାଧୁରୀ ଦୀକ୍ଷିତ ମ୍ୟାମ୍ ଆଉ ଶ୍ରୀଦେବୀ। ଏଇ ତିନି ଜଣଙ୍କୁ ମୁଁ ବହୁତ ମାନେ I look up to them as ତାଙ୍କର ପରଫର୍ମିଂ ସ୍କିଲ୍ସ ଆଉ ସେମାନେ ଯେଉଁ ପ୍ରକାର ଡାନ୍ସ କରନ୍ତି। ଆଉ ସ୍ପେଶାଲି ମାଧୁରୀ ମ୍ୟାମ୍ଙ୍କ ସାଙ୍ଗେ ମୁଁ କାମ ବି କରିଛି। ଶ୍ରୀଦେବୀ ମ୍ୟାମ୍ଙ୍କ ସାଙ୍ଗେ ମୋତେ କେବେ କାମ କରିବା ସ୍କୋପ୍ ମିଳିନି, ବଟ୍ ମାଧୁରୀ ମ୍ୟାମ୍ଙ୍କ ସହିତ ମୁଁ କାମ କରିଛି। ଏତେ ଡାଉନ୍ ଟୁ ଅର୍ଥ, ଏତେ ସ୍ୱିଟ୍, ସୋବର। ତାଙ୍କ ଘରକୁ ବି ମୁଁ ଯାଇଛି। ଆଉ ସିଏ ଏତେ ବଡ଼ ଆକ୍ଟର ହେଲା ପରେ ବି ଏଭ୍ରି ଡେ ସେ ରିୟାଜ କରନ୍ତି। ଏଇ ଏଜ୍ରେ ବି ସେ ଏଭ୍ରି ଡେ ଡାନ୍ସ ପ୍ରାକ୍ଟିସ୍ କରନ୍ତି। I think ଏଇସବୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି ତାଙ୍କଠୁ।
ରୋଜା, ଯେଉଁ ବଲିଉଡ଼ରେ ଆପଣ ଆଜି ଯାଏ କେଉଁ କେଉଁ ସେଲିବ୍ରିଟିଙ୍କ ସହିତ କେଉଁ କେଉଁ ଫିଲ୍ମରେ କାମ କରିଛନ୍ତି କି କେଉଁ ଡ୍ୟାନ୍ସ ନମ୍ବରରେ କାମ କରିଛନ୍ତି, ଟିକେ କହିବେ?
ଆକ୍ଚୁଆଲି ମୁଁ ବହୁତ ଆୱାର୍ଡ଼ ଫଙ୍କସନ୍ସରେ କାମ କରିଛି, ମାନେ ଯେଉଁ ଆମର ଆଇଫା ଆୱାର୍ଡ଼ସ୍ ହୁଏ, Indian Telly Awards, Filmfare Awards, Femina Miss India, Femina Miss Diva, ଏଇସବୁରେ କୋରିଓଗ୍ରାଫି ବହୁତ କରିଛି ମୁଁ। ଆଉ ମୁଭିଜ୍ରେ କରିଛି, ଯେମିତି ଫୋର୍ସ 2, ୱାର୍ ମୁଭି ଆସିଥିଲା, ମସ୍ତି ଜାଦେ, ତାପରେ ନମସ୍ତେ ଇଂଲଣ୍ଡ, ରିସେଣ୍ଟଲି ନମସ୍ତେ ଇଂଲଣ୍ଡ, ଜୋୟା ଫ୍ୟାକ୍ଟର, ଏଇସବୁରେ ମୁଁ ଏବେ ରିସେଣ୍ଟଲି କାମ କରିଛି। ମ୍ୟୁଜିକ୍ ଭିଡ଼ିଓଜ୍ ଏବେ ଦୁଇଟା ତିନିଟା କରିଛି। ଯାଇଥିଲି ଅବ୍ରଡ଼ ଆମେ ସବୁ ସୁଟ୍ କରିବା ପାଇଁ। ବହୁତ ଯେଉଁ ବଡ଼ ବଡ଼ କୋରିଓଗ୍ରାଫର୍ସ ଅଛନ୍ତି, ଯେମିତି ତୁଷାର କାଲିଆ, ଅହମଦ ଖାନ ସାର୍, ମୁଦସ୍ସର ଖାନ ସାର୍, ଏମାନଙ୍କୁ ମୁଁ ସବୁ ଆସିଷ୍ଟ କରିଛି।
ରୋଜାଙ୍କୁ କେଉଁ ଫର୍ମରେ ଡ୍ୟାନ୍ସ କରିବାକୁ ଭଲ ଲାଗେ?
ମୁଁ ଡାନ୍ସକୁ ଏତେ ଭଲ ପାଏ ଯେ ମୋତେ ଖାଲି ସବୁବେଳେ ଇଚ୍ଛା କି ଆପଣ ଯେଉଁ ବି ଡାନ୍ସ ଷ୍ଟାଇଲ୍ ଦିଅନ୍ତୁ, ମୁଁ ସେୟା ଶିଖିବି ଆଉ କରିବି। ଆଉ ମୁଁ ନିଜେ ଗୋଟେ ଫ୍ରି ଷ୍ଟାଇଲ୍ ଡାନ୍ସର। ମୋର କିଛି ସ୍ପେସିଫିକ୍ ଷ୍ଟାଇଲ୍ ନାହିଁ। ମୁଁ କ୍ଲାସିକାଲ କରିବାକୁ ଭଲ ପାଏ, ମୁଁ ୱେଷ୍ଟର୍ଣ୍ଣ କରିବାକୁ ଭଲ ପାଏ, ମୁଁ କଣ୍ଟେମ୍ପରାରୀ, ଜାଜ୍, ଯାହା ଯାହା ମୋତେ ଯାହା ଆପଣ କହିବେ ସେୟା ମୋତେ ନାଚିବାକୁ ବହୁତ ପସନ୍ଦ, କେଉଁ ବି ଷ୍ଟାଇଲ୍।
ବହୁତ ବଢ଼ିଆ। ରୋଜା, ଆପଣ ଆଜି ଯାଏ ବହୁତ ପ୍ଲାଟଫର୍ମରେ କାମ କରିଛନ୍ତି। ତାହେଲେ ଆପଣଙ୍କୁ ନେଇକି ରାଉରକେଲା, ଓଡ଼ିଶା ସମସ୍ତେ ଗର୍ବ କରୁଛନ୍ତି, ଆମେମାନେ ବି ଗର୍ବ କରୁଛୁ। ତାହେଲେ ଆପଣଙ୍କର ଆଗକୁ କ'ଣ ପ୍ଲାନ୍ ଅଛି?
ଅନେଷ୍ଟଲି ମ୍ୟାଡ଼ାମ୍, କହିବାକୁ ଗଲେ ତ ଗୋଲ୍ ବହୁତ କିଛି ଅଛି, ବହୁତ କିଛି ଲାଇଫ୍ରେ ଆଚିଭ୍ କରିବାର ଅଛି। ଏବେ ତ ମୁଁ ଷ୍ଟେପ୍ 1 ବି ଚଢ଼ିନି। ଆଉ IBD ପରେ ଓଡ଼ିଶାବାସୀଙ୍କଠୁ ଯେତେ ମୋତେ ଭଲ ପାଇବାଟା ମିଳିଛି, ତା ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ମୋତେ ଲୋକ ବହୁତ ସବୁ ମନେ ରଖିଛନ୍ତି ଆଉ ବହୁତ ସବୁଦିନ କିଛି ନା କିଛି ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ରେ ମୋତେ ମେସେଜ୍ କରନ୍ତି, ସ୍ପେଶାଲି ଓଡ଼ିଶା ଲୋକ। ସେମାନେ କୁହନ୍ତି କି ରାଉରକେଲା ନାଁ ନେଲୁ ତୁ, ବହୁତ ଖୁସି ଲାଗୁଛି, ଆଉ ଓଡ଼ିଶା ନାଁ ନେଲୁ, ବହୁତ ଖୁସି ଲାଗୁଛି। ତ ସେଇଟା ହିଁ ମୋ ପାଇଁ ଗୋଟେ ମାନେ ଜିତିବାର ଗୋଟେ ଲକ୍ଷଣ। ଆଉ ଗୋଲ୍ସ ତ ବହୁତ ଅଛି, କିନ୍ତୁ ଏବେ ମୋତେ ମୋର ମେନ୍ ପ୍ରାୟୋରିଟି ଆଉ ମେନ୍ ଗୋଲ୍ ରହୁଛି ଓଡ଼ିଶାକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବା as a dancer, as a artist, as a performer.
କଥା ହେଉଥିଲେ ଡ୍ୟାନ୍ସର ରୋଜା ରଣାଙ୍କ ସହ। ସେ ଆମ ସହିତ ତାଙ୍କ ଜୀବନର କିଛି ଖଟା ମିଠା ଅନୁଭୂତି ବାଣ୍ଟୁଥିଲେ। ନିହାତି ଭାବେ ଆମେ ଆଶା କରିବୁ ରୋଜା ଆହୁରି ଆଗକୁ ଯାଆନ୍ତୁ ଏବଂ ନିଜ ରାଜ୍ୟ ଆଉ ନିଜ ଅଞ୍ଚଳ ପାଇଁ ଗୌରବ ଆଣନ୍ତୁ। ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.